ସେ ଲେଜେଣ୍ଡାରୀ, ତାଙ୍କ ବିଷୟରେ କହିବାର ମୋର ଆଉ କିଛି ନାହିଁ। ଗୋଟେ ଏତେ ବଡ଼ ସଙ୍ଗୀତଜ୍ଞ, ଏତେ ବଡ଼ ଗୀତିକାର ଯେ, ଏତେ ବଡ଼ ଗୀତ ବୋଲୁଥିବା ଲୋକ ଯିଏ, ତାଙ୍କ ବିଷୟରେ ମୁଁ ବା କ'ଣ କହିବି? ସମସ୍ତଙ୍କ ହୃଦୟ ଭିତରେ ସେ ଏବେ ବି ଅଛନ୍ତି। ସେଇ ମାଝି ଗୀତ ଆଜି ବି ବାଜିଗଲେ ସେ ଓଲ୍ଡ ଜେନେରେସନ୍ ହଉ, ବର୍ତ୍ତମାନ ଜେନେରେସନ୍ ହଉ, ଭବିଷ୍ୟତ ଜେନେରେସନ୍ ଯିଏ ଗୋଟେ ମିନିଟ୍ ରହିଯିବ, ଆରେ ଏ ଗୀତ କିଏ ବୋଲୁଛି? ଗୋଟିଏ ଗୋଟିଏ ପିସ୍ ହେଇ ସେମାନେ ଜନ୍ମ ହୁଅନ୍ତି। ପ୍ରଣବ ପଟ୍ଟନାୟକ ଭଳି ଲୋକ, ତାଙ୍କ ଆତ୍ମାର ସଦ୍ଗତି ହଉ, ଜଗନ୍ନାଥ ପାଖରେ ଏତିକି ମୋ ଇଏ ପ୍ରାର୍ଥନା କରିବି। ଆଉ ଗୋଟିଏ ଜିନିଷ ହେଉଛି, ପ୍ରଣବ ଭାଇ ଆମ ସାଙ୍ଗରେ, ମୁଁ ଯେହେତୁ ଘର ପାଖର ଲୋକ ତାଙ୍କର, ଆମ ସାଙ୍ଗରେ ବନ୍ଧୁ ଭଳିଆ ମିଶନ୍ତି, ସାଙ୍ଗ ଭଳିଆ ମିଶନ୍ତି। ରାସ୍ତାରେ ଦେଖା ହେଲେ କହନ୍ତି, "ଏ ହେ, ଟିକେ ରହିଲୁ ରହିଲୁ, ସ୍କୁଟରରେ ଯିବା, ଟିକେ କାମ ଟିକେ ସାରିଦେଇକି ଆସିବା।" ଏସବୁ ଆମେ ତାଙ୍କୁ ସମ୍ମାନ ଦେଇକି ନେଇକି ଯାଉ। କେହି କେବେ ତାଙ୍କୁ ଅବଜର୍ଭ କହନ୍ତିନି ଯେ ଭାଇ, ମୁଁ ଇଆଡ଼େ ଯାଉଛି, ସିଆଡ଼େ ଯାଉଛି। ତାଙ୍କୁ ଯିଏ ଯେତେବେଳେ ଦେଖା ହୁଅନ୍ତି, ନେଇକି ଯାଆନ୍ତି, ସାଙ୍ଗରେ ବୁଲନ୍ତି। ସେ ଚାଲିକି ବୁଲିବାକୁ ଭଲ ପାଆନ୍ତି, ସ୍କୁଟରରେ ବୁଲିବାକୁ ଭଲ ପାଆନ୍ତି, ଅଟୋରେ ବସି ବୁଲିବାକୁ ପାଆନ୍ତି। ଏତେ ଗାଡ଼ି ମଟର ଥାଇକି ବି ସେ ଗାଡ଼ି ମଟରକୁ ପସନ୍ଦ କରନ୍ତିନି। ଅତି ସାଧାରଣ ଲୋକ ଥିଲେ, ସାଧାରଣ ଲୋକଙ୍କ ସାଙ୍ଗେ ମିଶୁଥିଲେ, ଆମ ସାଙ୍ଗରେ ଖଟି କରନ୍ତି, ବସନ୍ତି, ଉଠନ୍ତି। ହଠାତ୍ ମୁଁ ଗୋଟେ ଜାଗାରେ ବସିଥିଲି, ଶୁଣିଲି ପ୍ରଣବ ଭାଇ ଚାଲିଗଲେ। ଭାଉଜ ବି ଦେଖା ହୁଅନ୍ତି ବେଳେବେଳେ, କହନ୍ତି ତ ବାବୁ, ଆପଣ ଟିକେ ଦେଖା ହଉନାହାନ୍ତି, ପ୍ରଣବ ଭାଇଙ୍କ ସାଙ୍ଗରେ ଯାଇ ଦେଖା ହୁଅନ୍ତୁ। ଦେଖ, କିନ୍ତୁ ମୋ ଦୁର୍ଭାଗ୍ୟ, ମୁଁ ଆସିପାରିନି। 2-4 ମାସ ଭିତରେ ମୁଁ ଆସିପାରିନି କି ଦେଖା ହେଇପାରିନି, ସେଇଟା ମୋ ଦୁର୍ଭାଗ୍ୟ। କିନ୍ତୁ ଚାଲିଗଲେ, ଗୋଟେ ବିରାଟ ଜେନେରେସନ୍ ଚାଲିଗଲା ଓଡ଼ିଶାରୁ, ଓଡ଼ିଶାର ସଙ୍ଗୀତ ଜଗତରୁ। ମୁଁ କହିବନି ଚାଲିଗଲା ବୋଲି, ସ୍ମୃତି କେବେ ଯାଏନି, ସ୍ମୃତି ହିଁ ରହେ। ତାଙ୍କୁ ସ୍ମୃତି ବୋଲି କୁହାଯାଏ। ସେ ଲେଜେଣ୍ଡାରୀ, ତାଙ୍କ ବିଷୟରେ କହିବାର ମୋର ଆଉ କିଛି ନାହିଁ। ଗୋଟେ ଏତେ ବଡ଼ ସଙ୍ଗୀତଜ୍ଞ, ଏତେ ବଡ଼ ଗୀତିକାର ଯେ, ଏତେ ବଡ଼ ଗୀତ ବୋଲୁଥିବା ଲୋକ ଯିଏ, ତାଙ୍କ ବିଷୟରେ ମୁଁ ବା କ'ଣ କହିବି? ସମସ୍ତଙ୍କ ହୃଦୟ ଭିତରେ ସେ ଏବେ ବି ଅଛନ୍ତି। ସେଇ ମାଝି ଗୀତ ଆଜି ବି ବାଜିଗଲେ ସେ ଓଲ୍ଡ ଜେନେରେସନ୍ ହଉ, ବର୍ତ୍ତମାନ ଜେନେରେସନ୍ ହଉ, ଭବିଷ୍ୟତ ଜେନେରେସନ୍ ଯିଏ ଗୋଟେ ମିନିଟ୍ ରହିଯିବ, ଆରେ ଏ ଗୀତ କିଏ ବୋଲୁଛି? ଏ ହେଉଛି ଜିନିଷ, ବଡ଼ ଜିନିଷ, ବଡ଼ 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 ଦୁର୍ଭାଗ୍ୟ ଆମର ଯେ ଆଜି ଏତେ ବଡ଼ ଲୋକ ଚାଲିଯାଇଛି। ଚାଲିଗଲେ କ'ଣ ହେବ, ଏ ଓଡ଼ିଆ ଇତିହାସରେ ସେ ରହିବେ। ସରକାର ତାଙ୍କୁ ସସମ୍ମାନ ଦିଅନ୍ତୁ, ତାଙ୍କୁ କିଛି ମରଣୋତ୍ତର ଦିଅନ୍ତୁ ଉପାଧି, ଯେଉଁଟାକି ତାଙ୍କ ସବୁଦିନ ତାଙ୍କ ନାଁ ରହିବ, ଇତିହାସ ରହିବେ। ସେ ଏବେ ବି ଅଛନ୍ତି ଇତିହାସରେ, ଆଉ ଟିକେ ସହଯୋଗ ଖାଲି ଦରକାର। ଜୟ ଜଗନ୍ନାଥ।
ଆପଣମାନେ ତ ପିଲା ଲୋକ, କେତେ ତାଙ୍କର ଆକ୍ଟିଭ ଲାଇଫ ସମୟରେ ଦେଖିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଛୁଆ ଦିନରୁ ତାଙ୍କ ଗୀତ ଶୁଣିଛି ଏବଂ ସିଏ ଗୋଟେ ଯେଉଁ ଲେଭେଲର, ସେ ବୋଧେ ସେଇ ଜେନେରେସନର ଇଏ ଲାଷ୍ଟ ଏମ୍ବଡିମେଣ୍ଟ ଏବଂ ତାଙ୍କ ପରେ ଓଡ଼ିଶାରେ ମୁଁ ସେମିତି ଆଉ ଗୋଟେ ହସ୍ତି ଦେଖୁନାହିଁ। ନିଶ୍ଚୟ ସୃଷ୍ଟି ହେବେ, ସବୁ ଜେନେରେସନରେ ନୂଆ ନୂଆ ଜିନିଷ ହୁଏ, କିନ୍ତୁ ତାଙ୍କ ଜେନେରେସନର ସିଏ ହେଉଛନ୍ତି ଲାଷ୍ଟ, ଯିଏକି ଖାଲି କଲଚର, ଖାଲି ଆର୍ଟ ନୁହେଁ, ସମଗ୍ର ସାମାଜିକ ଜୀବନରେ ବି ତାଙ୍କର ରୋଲ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।